Friends, again welcome to my channel Your Blogger. So ଆଜି ହେଉଛି ଡେ 6, ଡେ 7 ଆଉ ମାତ୍ର ଗୋଟାଏ ଦିନ ରହିଲା। ଟାର୍ଗେଟ୍ 2ରୁ 3 କେଜି। ସେମିତି ତ ଆର ସେମିତି କିଛି ଇଏ ନାହିଁ, ତଥାପି 7 ଡେରେ ଦେଖିବା କେତେ କେଜି ହେଉଛି। ସେଇଥିପାଇଁ ମୁଁ ଟ୍ରାଏଲ୍ ମାରିଥିଲି। ତ 2-3 କେଜି ଟାର୍ଗେଟ୍ ମୋର। ଯଦି ସପ୍ତାହକୁ 2-3 କେଜି ହେଲା ତ ଖୁସିରେ ଖୁସିରେ 4 ସପ୍ତାହକୁ କେତେ, ଗୋଟେ ମାସକୁ 8ରୁ 10 କେଜି ଖୁସିରେ ଯିବ ଭାରି। ତ ଦେଖିବା ମୋର କେତେ ରହୁଛି। ତ ଏଇ ସପ୍ତାହର ମୋ ଟାର୍ଗେଟ୍ ଥିଲା 2-3 କେଜି, ଦେଖିବା କେତେ ହେଉଛି। କାଲି ତ 7 ଦିନ କମ୍ପ୍ଲିଟ୍ ହେବ। 8 ଡେକୁ ମୁଁ ମୋ ୱେଟ୍ ମେଜରମେଣ୍ଟ କରିବି ଯେ କେତେ ହେଉଛି। ସୋ ଏବେ ଟାଇମ୍ ହେଇଗଲାଣି, 10ଟା ବାଜିବାକୁ ମାତ୍ର 2 ମିନିଟ୍ ଅଛି। ସକାଳେ ମୁଁ ନେଇଛି 2ଟା ମିଡ଼ିୟମ୍ ସାଇଜ୍ ସେଉ ଆଉ ସାଇଡ଼୍ରେ ବାଦାମ, କାହିଁକିନା ବାଦାମଟା ମୋତେ ଟିକେ ବେଶୀ ପସନ୍ଦ, ତ ସାଇଡ଼୍ରେ ଟିକେ ବାଦାମ। ଭିଡ଼ିଓକୁ ବେଶୀ ଲମ୍ବା କରୁନାହିଁ, ଖାଲି ଦେଖେଇଦେଲି ମୋ ଫୁଡ଼୍ କେତେ ଅଛି, ମାନେ କ'ଣ ଅଛି ସକାଳ ଟାଇମ୍ର ବ୍ରେକଫାଷ୍ଟରେ କ'ଣ ଅଛି, କାହିଁକିନା ବେଶୀ ଲମ୍ବା ଦେଖିବାକୁ ବି ଭଲ ଲାଗିବନି। ସେଇଥିପାଇଁ ମୁଁ ଖାଲି ଦେଖେଇ ଦେଉଛି ବ୍ରେକଫାଷ୍ଟରେ ମୋର ସେଉ ଆଉ ବାଦାମ। ତାପରେ ଖରାବେଳେ କ'ଣ ହେବ ଦେଖିବା ପଛରେ। ହେଉଛି ଯେଉଁ ପାଳଙ୍ଗ ଶାଗ ଆଉ ଅଳ୍ପ ଟିକେ ଭାତ ଆଉ ଏ ହେଉଛି ସାଲାଡ଼। ଖରାବେଳ ବାସ୍ ଏତିକି। ବାଜିବାକୁ ମାତ୍ର 5 ମିନିଟ୍ ଅଛି। ଗୋଟେ ସେଉ, ଗୋଟେ ନା ଦୁଇଟାରେ?
ଦୁଇଟା ଛୋଟ ଛୋଟ।
ଦୁଇଟା ଛୋଟ ସେଉ ଆଉ କାକୁଡ଼ି ସାଲାଡ଼, ବାସ୍ ଏତିକି। 5 ମିନିଟ୍ ଭିତରେ ମୁଁ ଉଡ଼େଇଦେବି। 6 ବି କମ୍ପ୍ଲିଟ୍। ଏକାଥରେ ଦେଖା ହେବା ଡେ 7।